ଢେଙ୍କାନାଳ ବେଲଟିକିରି ସ୍ଥିତ ଯେଉଁ ସେଲ୍ଟର ହୋମ୍ ରହିଥିଲା, ତାକୁ ନେଇକି ବର୍ତ୍ତମାନ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ପରିଚାଳକଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରତିଷ୍ଠାତା ଅଛନ୍ତି ତାଙ୍କର ଧରାଛୁଆଁ ମିଳୁନାହିଁ ବା ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଏ ଘଟଣାରେ ଆଉ କେଉଁମାନେ ସାମିଲ ଅଛନ୍ତି, ଆଉ କାହାର ହାତ ଥାଇପାରେ, କେତେ ଦିନ ହେବ ଏଭଳି ଅସଦାଚରଣର ଶିକାର ହେଉଥିଲେ ଏଠାକାର ଥିବା ଅନ୍ତେବାସୀମାନେ, ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି। ମୁଁ କହି ରଖେ, ଗତକାଲି CWC ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚଢ଼ାଉ କରିଥିଲେ ଏବଂ ପୁରା ଘଟଣା ସାମ୍ନାକୁ ଆସିଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅରୁଣ ପଟ୍ଟନାୟକ ଏ ତମାମ ଦିଗ ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ଗତକାଲି ଅନ୍ତେବାସୀଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ। କେନ୍ଦ୍ରର ପରିଚାଳକ ଏବଂ ପ୍ରତିଷ୍ଠାତାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଅନ୍ତେବାସୀମାନେ ଏବଂ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପରିଚାଳିତ ଏହି କେନ୍ଦ୍ରରେ 94 ଜଣ ପିଲା ରହୁଥିଲେ।
ଛୁଆଙ୍କର ଭବିଷ୍ୟତକୁ ନେଇକି ସେ ଶିକ୍ଷାନୁଷ୍ଠାନ କରିଥିଲେ, କିନ୍ତୁ ବର୍ତ୍ତମାନ ଏରା ନିନ୍ଦନୀୟ ଘଟଣା, ଯାହାଫଳରେ କି ଆମ ପଞ୍ଚାୟତ ଆଜି ବଦନାମ। ଏଇ ଛୁଆଙ୍କର ଭବିଷ୍ୟତ ବର୍ତ୍ତମାନ ନଷ୍ଟ ହେଇଗଲା। କିନ୍ତୁ ଏଇ କୁକର୍ମ ପାଇଁ ଯେଉଁ ମ୍ୟାନେଜର ଏଠି ଅଛନ୍ତି, ତାଙ୍କୁ ପ୍ରଶାସନ ତରଫରୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଏ ଘଟଣା ହେଉଛି ଅତି ନିନ୍ଦନୀୟ ଘଟଣା। ବେଲଟିକିରି ଗାଁ ପାଇଁ ସ୍ୱତନ୍ତ୍ର ନିନ୍ଦନୀୟ ଘଟଣା ହେବା ସହିତ ଢେଙ୍କାନାଳ ଜିଲ୍ଲା ଓଡ଼ିଶାବାସୀ ପାଇଁ ନିନ୍ଦନୀୟ ଘଟଣା ଅଟେ। ଏ ଘଟଣାରେ ଯେଉଁ ବ୍ୟକ୍ତି ସମ୍ପୃକ୍ତ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କିମ୍ବା ଦଣ୍ଡବିଧାନ କରାଯାଉ। ଏ ଯେଉଁ ଛୋଟ ଛୁଆମାନେ ଏଠି ଅଛନ୍ତି, ନାବାଳିକ, ଯାହାର ବାପା ନାହିଁ, ଯାହାର ମା ନାହିଁ, ମା ଛେଉଣ୍ଡ ଛୁଆମାନେ ଯେଉଁ ଆସି ପାଠ ପଢ଼ୁଛନ୍ତି, ସେମାନଙ୍କୁ ସରକାରୀ ସ୍ତରରେ ପ୍ରଶାସନ ଦୃଷ୍ଟିରେ ସେମାନଙ୍କୁ ତୁରନ୍ତ ପଦକ୍ଷେପ ନିଆଯାଇ ସେମାନେ କେମିତି ଶାନ୍ତିରେ ବଞ୍ଚିପାରିବେ, ସେମାନେ କେମିତି ଜୀବନ ଜୀବିକା କରିପାରିବେ, ଏଭଳିଆ ପଦକ୍ଷେପ ନିଆଗଲେ ଭଲ ହେବ ବୋଲି ମୁଁ ଭାବୁଛି।